କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 19 ତାରିଖରେ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଚଣ୍ଡୀଖୋଲରେ ମହାପଞ୍ଚାୟତ ଆୟୋଜନ ହେବ। କୃଷକ ସଂଗଠନ ରାଷ୍ଟ୍ରୀୟ ନେତା ଅକ୍ଷୟ କୁମାରଙ୍କ ଆହ୍ୱାନରେ ଏହି ସମାବେଶରେ ରାକେଶ ଟିକାୟତ, ହରିୟାଣାର ଗୁରୁନାମ ସିଂ ଏବଂ ପଞ୍ଜାବର ପ୍ରମୁଖ ନେତା ବଲବୀର ସିଂ ରାଜେୱାଲ ପ୍ରମୁଖ ମହାପଞ୍ଚାୟତରେ ଯୋଗଦେବେ।
ଏବଂ ଚଣ୍ଡିଖୋଲରେ ଯେଉଁ ମହାପଞ୍ଚାୟତ ହେବ, ଏ ତିନିଟି କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ଏବଂ ଏମଏସପି କୁ ଗ୍ୟାରେଣ୍ଟିକୁ
ଏଥିରେ କୃଷି ଆଇନ, ମଣ୍ଡି ଘରୋଇକରଣ, ଠିକା ଚାଷ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯିବ। ନୂଆ କୃଷି ଆଇନ ଲାଗୁ ହେଲେ ଲକ୍ଷ ଲକ୍ଷ ଚାଷୀ କିପରି କ୍ଷତି ସହିବେ, ସେ ନେଇ ସମସ୍ତଙ୍କୁ ଅବଗତ କରାଯିବ। ମହାପଞ୍ଚାୟତରେ ସାମିଲ ହେବେ ରାଜ୍ୟର ହଜାର ହଜାର ଚାଷୀ।
ଚଣ୍ଡିଖୋଲରେ ଯେଉଁ ମହାପଞ୍ଚାୟତ ହେବ, ଏ ତିନିଟି କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ଏବଂ ଏମଏସପି କୁ ଗ୍ୟାରେଣ୍ଟିକୁ କାନୁନକୁ ପାସ୍ କରିବା ଉଦ୍ଦେଶ୍ୟରେ ସେଥିରେ ରାଷ୍ଟ୍ରୀୟ ସ୍ତରର ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱ ମାନେ ଯୋଗ ଦେବେ, ଯେଉଁଥିରେ କି ଚୌଧୁରୀ ରାକେଶ ଟିକାୟତ ଠାରୁ ଆରମ୍ଭ କରି ପଞ୍ଜାବର ନେତୃତ୍ୱ ବଲବୀର ସିଂ ରାଜେୱାଲ ଠାରୁ ଆରମ୍ଭ କରି ହରିୟାଣାର ଗୁରନାମ ସିଂ ଚଢ଼ୁନି ଠାରୁ ଆରମ୍ଭ କରି ହାରାହାରି 10ରୁ 15 ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏଥିରେ ଅଂଶଗ୍ରହଣ କରିବେ।